12:30ରୁ ଆମେ ଅପେକ୍ଷା କରୁଛୁ ଖେଳାଳିମାନଙ୍କୁ ଦେଖିବାକୁ। ଆଉ ଓଡ଼ିଶାରେ ବହୁତ କ୍ରେଜ୍ ଅଛି ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା।
ଆଚ୍ଛା, ସେମାନେ କ'ଣ ତମ ବସ୍ରୁ ଓହ୍ଲେଇକି ଆସିବେ, ତମକୁ ଦେଖା କରିବେ?
ନ ଦେଖା କରନ୍ତୁ, ତଥାପି ଆମେ ଫ୍ୟାନ୍ ମାନଙ୍କର ସେତିକି ଭରସା ଅଛି, ଆମେ ଦେଖିବୁ, ଆମେ ଖୁସି ହେଇଯିବୁ।
ମିରର ଦେଖାଯିବନି।
ଆଇଫୋନ୍ ସେଇଥିପାଇଁ ଆମେ କିଣିଛୁ, ଆଇଫୋନ୍ 13 କିଣିଛୁ ଆମେ ଭିଡ଼ିଓ କରିବା ପାଇଁ।
ପୁରା ଦେଖିବ। 12:30ରୁ ଆଇଛ?
12:30ରୁ।
ଖାଇ ପିଇକି ଆସିଛ ନା ଉପାସ?
ନାଇଁ, ଖାଇ ପିଇକି ଆସିବୁ ନା, ହୋଟେଲରେ ଖାଇଦେଲି।
ଅଙ୍କଲ, ମୁଁ ସ୍କୁଲରୁ ଆସିଛି, କାହିଁକିନା ମୋର ସବୁଠୁ ବଡ଼ ଫ୍ୟାନ୍ ହେଲେ ବିରାଟ କୋହଲି ଆଉ ରୋହିତ ଶର୍ମା।
ଆଚ୍ଛା, ତାଙ୍କୁ ଦେଖା କରିବ?
କ୍ରେଜ୍, ଓଡ଼ିଶାରେ କ୍ରେଜ୍ ହେଉଛି ବିରାଟ କୋହଲି, one and only Virat Kohli craze.
ଲାଇଟ୍ କାହିଁକି ବନ୍ଦ ହେଲା?
ଲାଇଟ୍ ବନ୍ଦ ହେଲା, ସେଇଟା ଆମ ଓଡ଼ିଶା ସରକାରଙ୍କ ଭୁଲ। ମୋହନ ମାଝୀ ହିଁ ସରକାର ହବାର ନଥିଲା, ନବୀନ ପଟ୍ଟନାୟକ, ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ।
ଅଫିସରୁ ଲୁଚିକି ପଳେଇ ଆସିଛି ହେଲା।
ଅଫିସରୁ ଲୁଚିକି ଆସିଛ?
ଟିକେ ଖାଲି ଦେଖିବା ପାଇଁ।
ମୁଁ 6ଟାରୁ ଛିଡ଼ା ହେଇଛି।
ସନ୍ଧ୍ୟା 6ଟା ହେଇନି ବା।
ସକାଳ 6ଟାରୁ।
700 ଟଙ୍କା ଯେଉଁ ଟିକେଟ୍ ଆମକୁ ମିଳିଥିଲା, ସେଇଟା ମୋତେ ଲାଗୁଛି ଯଦି ଆହୁରି ମାନେ 3 ଗୁଣା ହେଇଥାନ୍ତା, ଫିର୍ ବି ପଇସାଟା ଆମର ଉଠି ଯାଇଥାନ୍ତା।
କ'ଣ ଦେଖିବେ ଏଠି?
ଯାଉଛନ୍ତି, ଆମେ ଦେଖିବୁ।
କାହା ମାନେ କିଏ ଯାଉଛନ୍ତି?
ମୁଁ ଜାଣିନି।
ମାନେ ଜାଣିନାହାନ୍ତି, ପଳେଇ ଆସ।
ଆମେ ଲଞ୍ଚ ବ୍ରେକ୍ରେ ଆସିଲୁ, ଆମେ ଜାଣିଛୁ ଇଣ୍ଡିଆ ଟିମ୍ ବାହାରିବେ, ତ ବହୁତ ଏକ୍ସାଇଟେଡ଼ ଅଛୁ ସେଥିପାଇଁ।
କିନ୍ତୁ ଲଞ୍ଚ ବ୍ରେକ୍ ତ ସରିଗଲାଣି।
ଆଜ୍ଞା, ଲଞ୍ଚ ବ୍ରେକ୍ ହେଲେ ବି ଆମେ ଏକ୍ସଟ୍ରା ଟାଇମ୍ ମାଗିଛୁ, ଗୋଟେ ବ୍ୟାଙ୍କର ଫାଇନାନ୍ସ କାମରେ ଆସିଛୁ ବୋଲି କହିକି। ମେନ୍ ଆମ ଫେଭରାଇଟ୍ ପ୍ଲେୟାରକୁ ଦେଖିବା ପାଇଁ ଆସିଛୁ, ଭେରି ଏକ୍ସାଇଟେଡ଼। ଧୋନି ଥିଲେ ଅବଭିୟସଲି ମୁଁ ଫାଷ୍ଟ ତ ପ୍ରାୟୋରିଟି ଦେଇଥାନ୍ତି MS Dhoni.
ଯେହେତୁ ସିଏ ନାହାନ୍ତି, ତେଣୁକରି ତାଙ୍କ ଅଲ୍ଟରନେଟିଭ
ଗୋଟେ ବର୍ତ୍ତମାନ ବିରାଟ କୋହଲି।
ଇଣ୍ଡିଆ ଇଂଲଣ୍ଡର ଧମାଦାର ମ୍ୟାଚ୍ ଶେଷ ହୋଇଯାଇଛି, ଆଉ ଆଜି ଉଭୟ ଦଳ ଓଡ଼ିଶାରୁ ଆଗାମୀ ସ୍ଥଳକୁ ଗସ୍ତ କରୁଛନ୍ତି। କିନ୍ତୁ ଆ ପୂର୍ବରୁ ହୋଟେଲ ବାହାରେ ଆଜି ବି ସମାନ ରୂପ। ଭାଇମାନେ ଅନେକ ସମୟ ହେଲାଣି ଏଠି ଅପେକ୍ଷା କରି ବସିଛନ୍ତି। ପାଖାପାଖି 3ଟା ବେଳକୁ ଯେତେବେଳେ ଯିବାର ଟାଇମ୍ ଥିଲା, ବର୍ତ୍ତମାନ ସେ ସମୟ ଟିକେ ପୁଣି ଘୁଞ୍ଚି ଯାଇଛି, ଆହୁରି ଘଣ୍ଟାଏ ବିଳମ୍ବ ହେଇଛି। କିନ୍ତୁ ତା ପୂର୍ବରୁ ଭାଇମାନେ କେତେ ସମୟ ହେଲାଣି ଏଠି ଅପେକ୍ଷା କରିଛନ୍ତି, ଭାଇଙ୍କୁ ଟିକେ ପଚାରିବା। ଭାଇ, କେତେବେଳୁ ଆସିକି ଠିଆ
ଦୀର୍ଘ 12:30ରୁ ଆମେ ଅପେକ୍ଷା କରୁଛୁ ଖେଳାଳିମାନଙ୍କୁ ଦେଖିବାକୁ। ଆଉ ଓଡ଼ିଶାରେ ବହୁତ କ୍ରେଜ୍ ଅଛି ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା।
ଆଚ୍ଛା, ସେମାନେ କ'ଣ ତମ ବସ୍ରୁ ଓହ୍ଲେଇକି ଆସିବେ, ତମକୁ ଦେଖା କରିବେ?
ନ ଦେଖା କରନ୍ତୁ, ତଥାପି ଆମେ ଫ୍ୟାନ୍ ମାନଙ୍କର ସେତିକି ଭରସା ଅଛି, ଆମେ ଦେଖିବୁ, ଆମେ ଖୁସି ହେଇଯିବୁ।
କେମିତି ଦେଖିବ?
ବସ୍ରେ ଦେଖିବୁ, ଫୋନ୍ରେ କ୍ୟାମେରା ଅନ୍ କରିକି ଦେଖିବୁ।
ଦେଖାଯିବେ ତ?
ଦେଖା ନ ଯାଆନ୍ତୁ।
ଖରାରେ ଗ୍ଲେୟାର କରିବ, ବସ୍ ମିରର ଦେଖାଯିବନି।
ଆଇଫୋନ୍ ସେଇଥିପାଇଁ ଆମେ କିଣିଛୁ, ଆଇଫୋନ୍ 13 କିଣିଛୁ ଆମେ ଭିଡ଼ିଓ କରିବା ପାଇଁ।
ପୁରା ଦେଖିବ। 12:30ରୁ ଆଇଛ?
12:30ରୁ।
ଖାଇ ପିଇକି ଆସିଛ ନା ଉପାସ?
ନାଇଁ, ଖାଇ ପିଇକି ଆସିବୁ ନା, ହୋଟେଲରେ ଖାଇଦେଲି। ହୋଟେଲରେ ଖାଇକି ଦେଖିବୁ।
ତ ମାନେ ଦେଖନ୍ତୁ, ପ୍ଲେୟାର ମାନଙ୍କ ପ୍ରତି କେତେ ଭଲ ପାଇବା ଅଛି। ବିରାଟ କୋହଲି ଆଉ କାହାକୁ?
Hardik Pandya.
Hardik Pandya.
My favourite player Hardik Pandya.
ଉଭୟଙ୍କୁ ଦେଖିବା ପାଇଁ ଭାଇ ପୁରା ଭୋକ ଉପାସରେ ଘରୁ ଆସିଥିଲେ, ଏଠି ହୋଟେଲରେ ଖାଇଛନ୍ତି। ଆଉ କିଛି ଭାଇଙ୍କୁ ବି ପଚାରିବା। ଆଚ୍ଛା, ଗୋଟେ ପିଲାଟେ ଅଛି। ବାବୁ, ତମେ କ'ଣ ସ୍କୁଲରୁ ପଳେଇ ଆସ ଡାଇରେକ୍ଟ?
ଅଙ୍କଲ, ମୁଁ ସ୍କୁଲରୁ ଆସିଛି, କାହିଁକିନା ମୋର ସବୁଠୁ ବଡ଼ ଫ୍ୟାନ୍ ହେଲେ ବିରାଟ କୋହଲି ଆଉ ରୋହିତ ଶର୍ମା।
ଆଚ୍ଛା, ତାଙ୍କୁ ଦେଖା କରିବ?
କ୍ରେଜ୍, ଓଡ଼ିଶାରେ କ୍ରେଜ୍ ହେଉଛି ବିରାଟ କୋହଲି, one and only Virat Kohli craze.
ଆଚ୍ଛା, କାଲିର ମ୍ୟାଚ୍ ଦେଖିଛ?
ହଁ, ଦେଖିଛି।
ଷ୍ଟାଡିୟମ ଯାଇଥିଲ ନା ଏଇଠୁ?
ଷ୍ଟାଡିୟମ ହିଁ ଯାଇଥିଲି। ଲାଇଭ୍।
ଲାଇଟ୍ କାହିଁକି ବନ୍ଦ ହେଲା?
ଲାଇଟ୍ ବନ୍ଦ ହେଲା, ସେଇଟା ଆମ ଓଡ଼ିଶା ସରକାରଙ୍କ ଭୁଲ। ମୋହନ ମାଝୀ ହିଁ ସରକାର ହବାର ନଥିଲା, ନବୀନ ପଟ୍ଟନାୟକ, ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ।
ସିଏ କ'ଣ ଲାଇଟ୍ ବନ୍ଦ କରିଦେଲେ?
ସିଏ ଲାଇଟ୍ ନ ବନ୍ଦ କରନ୍ତୁ, ତାଙ୍କର କିଛି ଠିକ୍ ଠିକଣା ନାହିଁ। ଆମେ ଜାଣିଛୁ ବିଜେପି ସରକାର ନୁହଁ, ବିଜେଡ଼ି, ୱାନ୍ ଆଣ୍ଡ ଓନ୍ଲି।
ଭାଇ କଣ୍ଟ୍ରୋଭର୍ସି କଲେଣି, ଅସୁବିଧା ହେଇଯିବ। ଆଉ ଜଣେ ଭଉଣୀ ଅଛନ୍ତି। ତମେ କାହା ପାଇଁ ଅପେକ୍ଷା କରୁଛ?
ମୁଁ ଦେଖିବା ପାଇଁ।
ଟିମ୍ ଦେଖିବେ? ହଁ, ଟିମ୍ ଦେଖିବା, ଟିମ୍କୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି?
ୟେସ୍।
ଯେ କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି?
ଏଇ ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲା। ଆଚ୍ଛା, ଆଉ କିଛି ଭାଇମାନେ ବି ଅଛନ୍ତି।
ପଳେଇ ଆଇଛି, ଅଫିସରୁ ଲୁଚିକି ପଳେଇ ଆସିଛି ହେଲା।
ଅଫିସରୁ ଲୁଚିକି ଆସିଛ?
ଟିକେ ଖାଲି ଦେଖିବା ପାଇଁ।
ମୁଁ 6ଟାରୁ ଛିଡ଼ା ହେଇଛି।
ସନ୍ଧ୍ୟା 6ଟା ହେଇନି ବା।
ସକାଳ 6ଟାରୁ।
6ରୁ ତମେ ସ୍କୁଲ ବି ଆଜି ଯାଇନ?
ନା।
କାହାକୁ ଦେଖା କରିବ?
ହଁ, ରୋହିତ ଶର୍ମା, ରୋହିତ ଶର୍ମା।
ତାହେଲେ ଇଏ ପୁଅଟି ଭାରି ମିଛୁଆ, ଇଏ ସକାଳୁ ଜମା କେବେ ଆସିନଥିବ। ଆଚ୍ଛା ଭାଇ, ତମେ କ'ଣ ଅଫିସ ଛାଡ଼ିକି ପଳେଇ ଆଇଛ?
ମାନେ ବହୁତ ଏକ୍ସାଇଟେଡ଼ ଥିଲି ମୁଁ ଟିକେ ଦେଖିବା ପାଇଁ ରୋହିତ ଶର୍ମାଙ୍କୁ, କାହିଁକିନା କାଲି ତାଙ୍କର ଶତକଟା ବହୁତ ଖୁସି ଲାଗିଲା ମୋତେ ଦେଖିକି। ତାପରେ ଆହୁରି ଟିକେ ଲାଇଭ୍ ଟିକେ ଦେଖିବା ପାଇଁ ମୁଁ କହିଲି ସାର୍ଙ୍କୁ କିଛି କହିନି, ମୁଁ ଲୁଚିକି ପଳେଇ ଆସି, ଜଲ୍ଦି ଟିକେ କୁହନ୍ତୁ କେମିତି ଆସିକି ଗୋଟେ ଦେଖିକି ପଳାଏ ଜଲ୍ଦି।
ଗୋଟେ କ୍ରିକେଟ ପ୍ରତି କେତେ କ୍ରେଜ୍ ଥାଏ ଲୋକମାନଙ୍କର ସେ। ଆଚ୍ଛା ଭାଇ, କାଲି ଯେଉଁ ମ୍ୟାଚ୍ଟି ଥିଲା, କାଲି ମ୍ୟାଚ୍ଟି କେମିତି ଲାଗିଲା?
ମାନେ ପଇସା ମାନେ ଆଉ ଦୁଇଥର ଡବଲ ହେଇଥିଲେ ବି ଆମ ପଇସା ଉଠି ଯାଇଥାନ୍ତା।
ମାନେ କେତେ ଟଙ୍କା ଦେଇକି ଯାଇଥିଲ?
700 ଟଙ୍କା ଯେଉଁ ଟିକେଟ୍ ଆମକୁ ମିଳିଥିଲା, ସେଇଟା ମୋତେ ଲାଗୁଛି ଯଦି ଆହୁରି ମାନେ 3 ଗୁଣା ହେଇଥାନ୍ତା, ଫିର୍ ବି ପଇସାଟା ଆମର ଉଠି ଯାଇଥାନ୍ତା।
ମ୍ୟାଚ୍ଟା ଏତେ ଭଲ ହେଇଥିଲା?
ଏତେ ବଢ଼ିଆ ହେଇଥିଲା।
କାହାର ବ୍ୟାଟିଂଟା ବେଶୀ ଭଲ ଲାଗିଥିଲା ନା ବୋଲିଂଟା?
ଆଉ ରୋହିତ ଶର୍ମା ଆମର ହିଟମ୍ୟାନ୍, ଆଉ ହିଟମ୍ୟାନ୍।
ତ ଭାଇ, ତମେ କ'ଣ କେତେ ସମୟ ହେଲାଣି ଆସିଛ?
ମୁଁ ସକାଳ 9ଟାରୁ ଥରେ ଆସିଥିଲି, 12ଟାରେ ପଳେଇଥିଲି। ତାପରେ ବୁଝିଲା ପରେ ଆସିବ ବୋଲି 3ଟାରେ, ତ ମୁଁ 3ଟାରେ ଆଉଥରେ ଆସିଥିଲି, 2:30ରୁ ଆସିଥିଲି ଆଉଥରେ ଦେଖା କରିବାକୁ।
ଆଚ୍ଛା ଭାଇ, ତମ ଫୋନ୍ଟି ଟିକେ ବନ୍ଦ କର, କାହିଁକିନା ଏଟା ବାହାରି ନାହାନ୍ତି, ବାହାରିଲେ ଭିଡ଼ିଓ କରିବ। ତମେ ତାଙ୍କର ସହିତ ହିଁ ଆସିଛ?
ହଁ।
ଆଚ୍ଛା, ଇଏ ଭାଇ କିନ୍ତୁ ଆମର ଆଇଫୋନ୍ କିଣିଛନ୍ତି, ତାଙ୍କର ଚାର୍ଜ ଜମା ସରୁନାହିଁ।
କ'ଣ କହିଲେ?
ଆଇଫୋନ୍ ଗୋଟେ କିଣିଛ, ତମ ଚାର୍ଜ ଜମା ସରୁନାହିଁ।
ସରିବା ଦରକାର ନାହିଁ ତଥାପି।
ସେଇଥିପାଇଁ ଫୋନ୍ଟା ବାହାରକୁ ବାହାର କରିନ, ପକେଟରେ ପୁରେଇ।
ଏଇଠି ଦେଖିବ, ଦେଖ, ଦେଖିଲ ତ ନା? ଆଉ ଥରେ ଦେଖେଇବି, କଭର କାଢ଼ି ଦେଖେଇଦେବି। ଆମେ ଖେଳାଳି କ୍ରେଜ୍ ହିଁ ଗୋଟେ ଜିନିଷ ହେଉଛି। ଓଡ଼ିଶାର ନମ୍ବର 1 ପ୍ଲେୟାର ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା କାଲି ଭଲ ଖେଳିଛନ୍ତି। ଭାଇ, ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ ବି ଆମେ କହୁଛୁ ରୋହିତ ଶର୍ମା ଭଲ ଖେଳିଛନ୍ତି, କିନ୍ତୁ ଲିଟରେଲି ମୁଁ କହୁଛି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା।
କାଲି ଇଂଲଣ୍ଡରୁ ବି ଲୋକମାନେ ଆଇଥିଲେ, ସେମାନେ ବି କହୁଥିଲେ ଇଣ୍ଡିଆ ଜିତିବ।
ଆମ ଇଣ୍ଡିଆନ୍ ପ୍ଲେୟାରଙ୍କ ପ୍ରତି ଏତିକି ଖରାପ ଲାଗୁଛି ମୋତେ, ମାନେ ଇଂଲଣ୍ଡ ପିଲା ଆସିକି ବି ବାହାରେ ବୁଲିକି ସପିଂ ଫପିଂ କରିକି ଯାଉଛନ୍ତି, ଇଣ୍ଡିଆ ପିଲା ଟିକେ ବୁଲାବୁଲି କରୁନାହାନ୍ତି, ସପିଂ କରିବାକୁ ଯାଉନାହାନ୍ତି।
ତାଙ୍କ ଡୁପ୍ଲିକେଟ୍ ବା ବାହାରେ ବୁଲୁଛନ୍ତି।
ଡୁପ୍ଲିକେଟ୍ ବାହାରେ ବୁଲୁଛନ୍ତି ଅବଶ୍ୟ। ନ୍ୟୁଜ୍ ରିପୋର୍ଟର ବାଲା ଯେଉଁ ବୁଲୁଛନ୍ତି, ସେ ପୁରୀ ମନ୍ଦିର ଯାଇଥିଲେ 3 ଜଣ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର। ତାଙ୍କୁ ଏମିତି ବେହୋସ କଲେ, ସିଏ ବି ନର୍ଭସ୍ ହେଇଗଲେ, ସିଏ ବୁଲିବେ କି ନାହିଁ ଭାବିଲେ,
ମାନେ ଡରିଗଲେ।
ଡରିଗଲେ ନ୍ୟୁଜ୍ ରିପୋର୍ଟର ବାଲାଙ୍କ ପାଇଁ।
କିନ୍ତୁ ଇଂଲଣ୍ଡ ଟିମ୍ କାହିଁ ବୁଲୁଛନ୍ତି ତାହେଲେ?
ପୁରା ଫ୍ରି, ତାଙ୍କର ଅପରଚୁନିଟି ଅଛି, ଆମେ ଫ୍ରିରେ ବୁଲିବୁ।
କେମିତି? ଆରେ ସେମାନେ କାହିଁ ଡରୁନାହାନ୍ତି, ଏମାନେ କାହିଁ ଡରୁଛନ୍ତି?
ଏମାନଙ୍କର ଭୟ ଅଛି
କୋଉ ଜିନିଷର?
ବିଜେପି ସରକାର ହେଇଛି ବୋଲି।
ଭାଇ ପୁରା ଫୁଲ ବିଜେଡ଼ି। ହଉ, ଏପଟକୁ ଟିକେ ଯିବା। ଏପଟେ ବି ଅନେକ ଭାଇମାନେ ଅପେକ୍ଷା କରିଛନ୍ତି, ତ ଟିକେ ଏପଟ ସାଇଡ଼କୁ ଆସିବା। ଆଚ୍ଛା, କେତେ ସମୟ ହେଲାଣି ଆପଣମାନେ ସବୁ ଏଠି ଅପେକ୍ଷା କରିଛନ୍ତି?
ଘଣ୍ଟାଟେ।
ହଁ,
ଘଣ୍ଟାଟେ।
ଆମର 2 ଘଣ୍ଟା ହେଇଗଲାଣି।
2 ଘଣ୍ଟା, ଘଣ୍ଟାଏ। ଆଚ୍ଛା, ଆପଣମାନେ କଲେଜ ବଲେଜ ଛାଡ଼ିକି ଇଆଡ଼େ କୁଆଡ଼େ ଆସିଛନ୍ତି?
କଲେଜ ଆମେ ଯାଇଥିଲୁ।
ଆଉ ସିଏ ତ ଜଣେ ୟୁନିଫର୍ମରେ ଆସିଥିଲେ। ଆଚ୍ଛା, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ଆସିଲୁ, ଏବେ ହିଁ ଆସିଲୁ।
ଏବେ ଆସିଲେ, କ'ଣ ଦେଖିବେ ଏଠି?
ଯାଉଛନ୍ତି, ଆମେ ଦେଖିବୁ।
କାହା ମାନେ କିଏ ଯାଉଛନ୍ତି?
ମୁଁ ଜାଣିନି।
ମାନେ ଜାଣିନାହାନ୍ତି, ପଳେଇ ଆସୁଛନ୍ତି, ମାନେ କହୁନାହାନ୍ତି।
ଜାଣି।
ହଉ, ତମକୁ ପଚାରିବା, ତମେ ଭଲ କହିବ।
15 ମିନିଟ୍ ପରେ ମୋର କେମିଷ୍ଟ୍ରି ଟ୍ୟୁସନ୍ ଅଛି। ଏଇଠି ଦେଖନ୍ତୁ, ମୁଁ ହାର୍ଦ୍ଦିକ ପାଣ୍ଡ୍ୟାର କଟ୍ଟର ଫ୍ୟାନ୍ ଛିଡ଼ା ହେଇଛି।
ଦେଖିଆ ଦେଖିଆ। ତ ହଉ, ଭାଇମାନଙ୍କ ରିଆକ୍ସନ୍ ପୂର୍ବରୁ ଆଗେ ଦେଖିଦେବା ଯେ କି ଇଂଲଣ୍ଡ ଟିମ୍ ବର୍ତ୍ତମାନ ବାହାରିବାର ସମୟ ହେଇଯାଇଛି। ଆଉ ବର୍ତ୍ତମାନ ଇଂଲଣ୍ଡ ଟିମ୍ ଫାଷ୍ଟ, ଯେଉଁଟାକି ଇଣ୍ଡିଆ ଆଉ ଇଂଲଣ୍ଡ ଟିମ୍ ଉଭୟ ଟିମ୍ ଯେଉଁ ରହୁଛନ୍ତି, ପ୍ରଥମେ ଇଂଲଣ୍ଡ ଟିମ୍ ବାହାରୁଛନ୍ତି। ତ ୟା ପରେ ଅହମ୍ମଦାବାଦରେ ମ୍ୟାଚ୍ ଅଛି। ଆଉ ଓଡ଼ିଶାର ଯେଉଁ ମ୍ୟାଚ୍ ଥିଲା, ଅତି ସୁନ୍ଦର ମ୍ୟାଚ୍ ଥିଲା, ଯାହାକୁ ପ୍ରତିଟି ଲୋକ ଯିଏ ଷ୍ଟାଡ଼ିୟମ୍ ଭିତରକୁ ଯାଇଛନ୍ତି ଆଉ ଯେଉଁମାନେ ଷ୍ଟାଡ଼ିୟମ୍ ଭିତରକୁ ଯାଇ ବି ପାରିନାହାନ୍ତି, ସେମାନେ ମଧ୍ୟ ଭରପୁର ମଜା ନେଇଛନ୍ତି ଏଥରକର ମ୍ୟାଚ୍ର। ଏମିତିକି ଯେଉଁ ନେତା ମନ୍ତ୍ରୀମାନେ ମଧ୍ୟ ଆଇଥିଲେ, ସେମାନେ ବି ମଧ୍ୟ ଖୁବ୍ ମଜା ଉଠେଇଥିଲେ ଏଇ ମ୍ୟାଚ୍ ଗୁଡ଼ିକର। ଭାଇ,
ଆଜ୍ଞା, କୁହନ୍ତୁ।
ଆପଣ ବର୍ତ୍ତମାନ ବି ଆସିଛନ୍ତି, ମାନେ I card ପକେଇ ଜଣାପଡ଼ୁଛି ଆପଣଙ୍କର ବ୍ୟାଙ୍କରେ ଅଛନ୍ତି, ଫିର୍ ବି ଆପଣ ଆସିକି ଠିଆ ହେଇଛନ୍ତି ବ୍ୟାଙ୍କରୁ ଛୁଟି ନେଇକି,
ଆଜ୍ଞା, IDFC ବ୍ୟାଙ୍କର ଏମ୍ପ୍ଲୟି ଆଜ୍ଞା। ଆଉ ଆମେ ଲଞ୍ଚ ବ୍ରେକ୍ରେ ଆସିଲୁ, ଆମେ ଜାଣିଛୁ ଇଣ୍ଡିଆ ଟିମ୍ ବାହାରିବେ, ତ ବହୁତ ଏକ୍ସାଇଟେଡ଼ ଅଛୁ ସେଥିପାଇଁ।
କିନ୍ତୁ ଲଞ୍ଚ ବ୍ରେକ୍ ତ ସରିଗଲାଣି।
ଆଜ୍ଞା, ଲଞ୍ଚ ବ୍ରେକ୍ ହେଲେ ବି ଆମେ ଏକ୍ସଟ୍ରା ଟାଇମ୍ ମାଗିଛୁ, ଗୋଟେ ବ୍ୟାଙ୍କର ଫାଇନାନ୍ସ କାମରେ ଆସିଛୁ ବୋଲି କହିକି। ମେନ୍ ଆମ ଫେଭରାଇଟ୍ ପ୍ଲେୟାରକୁ ଦେଖିବା ପାଇଁ ଆସିଛୁ, ଭେରି ଏକ୍ସାଇଟେଡ଼।
ଆଚ୍ଛା, ଫେଭରେଟ୍ ପ୍ଲେୟାର କିଏ ଆପଣଙ୍କର?
ନୋ ଡାଉଟ୍, ଅଲ୍ ସମସ୍ତଙ୍କ ଫେଭରାଇଟ୍, ମୋର ବି ଫେଭରାଇଟ୍ ବିରାଟ କୋହଲି ବର୍ତ୍ତମାନ ଟ୍ରେଣ୍ଡ, ଆଉ ରୋହିତ ଶର୍ମା।
କିନ୍ତୁ ବିରାଟ ଆଉ ଆ ପରେ ବୋଧହୁଏ ଖେଳିବେନି।
ଚାଇଲ୍ଡହୁଡ଼ ମୋର ଫେଭରାଇଟ୍ ମୋର ବହୁତ ଥିଲା ସୌରଭ ଗାଙ୍ଗୁଲି, ନୋ ଡାଉଟ୍। ତା ପାଇଁ ମୁଁ ବହୁତ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ବହୁତ ଯାଉଥିଲି। ଆଉ ଦେନ୍ ଆମର ଏବେ ରୋହିତ ଶର୍ମା, ବିରାଟ କୋହଲି।
ଆଚ୍ଛା, ଯଦି ଆଜି MS Dhoni ଥାନ୍ତେ?
ନୋ ଡାଉଟ୍, MS Dhoni ବି ବହୁତ ଭଲ ୱିକେଟ୍ କିପର, ବହୁତ କୁଲ୍ କ୍ୟାପ୍ଟେନ୍, ଆଉ ବହୁତ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ବହୁତ ଅଧିକ। ତାଙ୍କଠାରୁ ବି ଟିମ୍ ଇଣ୍ଡିଆ ବହୁତ କିଛି ଶିଖିଛି। ଧୋନି, ଧୋନି, no doubt.
Dhoni, ତାହେଲେ ଆଜି ବିରାଟ କହିଥାନ୍ତେ ନା ଧୋନି କହିଥାନ୍ତେ?
Dhoni, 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 Yes. ଧୋନି ଥିଲେ ଅବଭିୟସଲି ମୁଁ ଫାଷ୍ଟ ତ ପ୍ରାୟୋରିଟି ଦେଇଥାନ୍ତି MS Dhoni, no doubt.
ଧୋନି। ତ ଯେହେତୁ ସିଏ ନାହାନ୍ତି, ତେଣୁକରି ତାଙ୍କ ଅଲ୍ଟରନେଟିଭ୍ କୋହଲି।
ତାଙ୍କର ବର୍ତ୍ତମାନ ବିରାଟ କୋହଲି ଟ୍ରେଣ୍ଡ।
ବର୍ତ୍ତମାନ ବିରାଟ ଗଲା ପରେ
ବିରାଟ, ରୋହିତ ଶର୍ମା, ସୁପରହିଟ୍ ଶର୍ମା ସେ।
ରୋହିତ ଶର୍ମା। ହଉ, ଏମିତି ଟ୍ରେଣ୍ଡ ବି ଚେଞ୍ଜ ହେଉଥାଉ ଆଉ କ୍ରିକେଟ ମ୍ୟାଚ୍ ସମସ୍ତଙ୍କର ପ୍ରିୟ ହେଇକି ଥାଉ। ଏମିତି ଓଡ଼ିଶାକୁ ବି ଏମିତି ସୁଯୋଗ ମିଳୁଥାଉ, ଓଡ଼ିଶାରେ ବି ଏମିତି ଗୋଟେ ଗୋଟେ ମ୍ୟାଚ୍ ହେଉଥାଉ, ଆଉ ଓଡ଼ିଶାର ଏଇ ଯେଉଁ ଫ୍ୟାନ୍ ଫଲୋଅର୍ ସମସ୍ତେ ଅଛନ୍ତି, ସେମାନଙ୍କୁ ଏମିତି ସୁଯୋଗ ମିଳୁଥାଉ ଯେ ସେମାନେ ବି ପ୍ଲେୟାରମାନଙ୍କୁ ଦେଖନ୍ତୁ, ଇଣ୍ଡିଆ ଏମିତି ଜିତୁ ଆଉ ସମସ୍ତେ ଏହାର ଭରପୁର ମଜା ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।